Hi everyone, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, କେତେ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ୍ 4 ବର୍ଷ ଆଗ କେତେ ଟଙ୍କା ଖର୍ଚ୍ଚ ହେବ, ଆଡ଼ମିସନ୍ ସମୟରେ କେତେ ଟଙ୍କା ତୁମକୁ ଖର୍ଚ୍ଚ ହେବ, ସେସବୁ ବିଷୟରେ ଜାଣିବା। ତା ସହିତ ଯେଉଁମାନେ ଓୟୁଏଟି ନ ଦେଇକି କିଛି ଆଡ଼ମିସନ୍ କରିବାକୁ ଚାହୁଁଛ ଅନ୍ୟ କୌଣସି କଲେଜରେ ବା ପ୍ରାଇଭେଟ୍ କଲେଜରେ, ଯେଉଁମାନେ ଓୟୁଏଟିରେ ଏକ୍ଜାମ୍ ନ ଦେଇକି ଆଡ଼ମିସନ୍ କରିବାକୁ ଚାହୁଁଛ, ସେଥିପାଇଁ କେଉଁଟା ଭଲ ୟୁନିଭର୍ସିଟି, ସେଠି କେତେ ଟଙ୍କା ଖର୍ଚ୍ଚ ହେଉଛି, ପ୍ରାଇଭେଟ୍ ୟୁନିଭର୍ସିଟି କେଉଁଟା ଭଲ ୟୁନିଭର୍ସିଟି, ସେଠି କେତେ ଟଙ୍କା ଖର୍ଚ୍ଚ ହେଉଛି, ହଷ୍ଟେଲ ଫି କେତେ, ସେ ସବୁ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଜାଣିବା। ଫାର୍ଷ୍ଟ ଆମେ ଦେଖ କ'ଣ ଜାଣିବା, ଓୟୁଏଟି ଟୁ ମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ତାର ଯେଉଁ ଫି ରହିଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଫି ଗୁଡ଼ା ରହିଛି, ସେ ଫି କେତେ ଟଙ୍କା ରହିଛି। ଦେଖ, ତୁମେମାନେ ଦୁଇ ପ୍ରକାର ଫି ଦେବାକୁ ପଡ଼ିଥାଏ। ଫାର୍ଷ୍ଟ ଯେତେବେଳେ କାଉନସିଲିଂ କରିବ, ତୁମେମାନେ ଆଡ଼ମିସନ୍ ଯେତେବେଳେ କରିବ, ସେଇ ସମୟରେ ଗୋଟେ ଆଡ଼ମିସନ୍ ଫି ଦେବ। ସେଇଟା ୱାନ୍ସ ଡ୍ୟୁରିଂ ଆଡ଼ମିସନ୍, କେବଳ ଆଡ଼ମିସନ୍ ସମୟରେ ଥରଟେ ଦେବାକୁ ପଡ଼ିଥାଏ ଆଡ଼ମିସନ୍ ଫି। ତାପରେ ତୁମେ ସେମିଷ୍ଟାର ୱାଇଜ୍ କିଛି ଫି ଦେବାକୁ ପଡ଼ିଥାଏ। ଯେଉଁମାନେ ଭେଟେନାରୀ ସାଇନ୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେମାନେ ଆନୁଆଲି ବା ବର୍ଷକୁ ଥରେ ଲେଖା ଫି ଦେବେ। ଆଉ ଯେଉଁମାନେ ଅନ୍ୟ କୋର୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମିଷ୍ଟାର ୱାଇଜ୍, ମାନେ 6 ମାସକୁ ଥରେ ଲେଖା ଫି ଦେବେ। ଏଇଟା କେତେ ଟଙ୍କା ଫି ସେଠି ଦେବାକୁ ପଡ଼ିବ, ଆଉ ଟୋଟାଲ୍ ଯେଉଁ 4 ବର୍ଷ ରହିଛି, ଅନ୍ୟ ଏଗ୍ରିକଲଚର ହଙ୍ଗା ସବୁ 4 ବର୍ଷ ରହିଛି, ବିଏସ୍ସିଟା 4 ବର୍ଷ ଆଉ ଭେଟେନାରୀ ସାଇନ୍ସଟା 5 ବର୍ଷ ରହିଛି, ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେବ, ସେ ସବୁ ବିଷୟରେ ଏ ଭିଡ଼ିଓରେ ଜାଣିବା। ଦେଖ, ଫାର୍ଷ୍ଟ ଆମେ ଜାଣିବା, ତୁମେମାନେ ଯଦି ଆଡ଼ମିସନ୍ କରିବ, ଆଡ଼ମିସନ୍ ସମୟରେ କେତେ ଟଙ୍କା କୋର୍ସ ଫି ରହିଛି ସେଇଟା ଜାଣିବା। ତାପରେ ତୁମେ ଯଦି ଭେଟେନାରୀ ସାଇନ୍ସରେ ଆଡ଼ମିସନ୍ ହେଉଛ, ତାହେଲେ ବର୍ଷକୁ କେତେ ଟଙ୍କା ଲେଖା ଦେବାକୁ ପଡ଼ିବ, 4 ବର୍ଷ ପଢ଼ିବ, କାରଣ ଓୟୁଏଟି ପାଇସାରିବା ପରେ ତୁମେମାନେ 4 ବର୍ଷ ପଢ଼ିବା ନିହାତି ଦରକାର। 4 ବର୍ଷ ପଢ଼ିଲେ ହିଁ ତୁମମାନଙ୍କର ଓୟୁଏଟି ୟୁଜିଟା କମ୍ପ୍ଲିଟ୍ ହେବ। ତେଣୁ 4 ବର୍ଷ ପଢ଼ିବ। ଫାର୍ଷ୍ଟ ଭେଟେନାରୀ ସାଇନ୍ସରେ ଯଦି ତୁମେ ପଢ଼ିବ, ଆଡ଼ମିସନ୍ ସମୟରେ ଆଡ଼ମିସନ୍ ଫି କିଛି ଦେବ, ତାପରେ ବର୍ଷକୁ ଥରେ ଲେଖା କିଛି ଫିସ୍ ରହିଛି, ସେଇଟା ଦେବ। ଯଦି ତୁମେ ଅନ୍ୟ କୋର୍ସରେ ପଢ଼ିବାକୁ ଚାହୁଁଛ, ତାର ମଧ୍ୟ ଆଡ଼ମିସନ୍ ଫି କିଛି ଦେବ, ଆଉ ତାର ସେମିଷ୍ଟାର ୱାଇଜ୍ ତୁମେମାନେ ଫି ଦେବାକୁ ପଡ଼ିଥାଏ। ମାନେ 6 ମାସକୁ ଗୋଟେ ଥରେ ଲେଖା ଗୋଟେ ଲେଖା ସେମିଷ୍ଟାର ହେବ, ଆଉ ସେମିଷ୍ଟାର ୱାଇଜ୍ କିଛି ଫି ଦେବାକୁ ପଡ଼ିଥାଏ। ଦେଖ, ତୁମ ସ୍କ୍ରିନ୍ ସେକ୍ସନ୍ ମୁଁ ଆଭେଲେବୁଲ୍ କରିଦେଉଛି। ଯେଉଁମାନେ veterinary science and animal husbandry, ଯେଉଁଟାକି ଓୟୁଏଟିର ସବୁଠୁ ଭଲ କୋର୍ସରେ ଯଦି କିଛି ପଢ଼ିବାକୁ ଚାହୁଁଛ, ତାହେଲେ ତୁମେମାନେ ଆଡ଼ମିସନ୍ ସମୟରେ ୱାନ୍ସ ଯେତେବେଳେ ଆଡ଼ମିସନ୍ କରିବେ, ସେଇ ସମୟରେ ଥରେ କିଛି ଫି ଦେବାକୁ ପଡ଼ିବ। ଯଦି ତୁମେ ଜେନେରାଲ୍ ସିଟ୍ରେ ଆଡ଼ମିସନ୍ କରୁଛ, ତାହେଲେ ତୁମକୁ 77,000 ଟଙ୍କା ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ସେଇଟା କାଉନସିଲିଂ ସମୟରେ ଦେବାକୁ ପଡ଼ିବ। ଆଉ ଏଇଟା ଅଫଲାଇନ୍ ତରିକାରେ ହୋଇଥାଏ, ମାନେ ତୁମେମାନେ ସମସ୍ତେ କାଉନସିଲିଂ ଆଟେଣ୍ଡ କରିବାକୁ ଆସିବ। ଭୁବନେଶ୍ୱରର ସ୍ୱାମୀନାଥନ ବିଲ୍ଡିଂ ରହିଛି, ସେଇଠିକି ଆସିବ ଆଉ ସେଇଠିକି ସେତିକି ଫି ଆଣିକି ଆସିବ। କେମିତି ମଧ୍ୟ ଫି ଷ୍ଟ୍ରକ୍ଚର କରିବ, ଫି ଦେବ ସେଠି, ତାହେଲେ ତୁମକୁ ସେଇ ସମୟରେ ମୁଁ ତୁମକୁ ଜଣେଇଦେବି। ଏଇଟା ଦେଖ, ଜେନେରାଲ ସିଟ୍ରେ ଯେଉଁମାନେ ଭେଟେନାରୀ ସାଇନ୍ସର ଜେନେରାଲ ସିଟ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛ, ତାହେଲେ ତାଙ୍କମାନଙ୍କ ପାଇଁ 77,000 ଟଙ୍କା ରହିଛି। ଆଡ଼ମିସନ୍ ସମୟରେ ଥରେ ଦେବାକୁ ପଡ଼ିଥାଏ ଆଡ଼ମିସନ୍ ଫି। ଆଉ କଷ୍ଟ ସେୟାରିଂ ସିଟ୍ରେ ଯଦି ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ, ତାହେଲେ 1,80,000 ଟଙ୍କା କଷ୍ଟ ସେୟାରିଂ ସିଟ୍ର ଭେଟେନାରୀ ସାଇନ୍ସରେ ଆଡ଼ମିସନ୍ ଫି ରହିଛି। ଆଉ ଯଦି ତୁମେମାନେ ଏନ୍ଆର୍ଆଇ ବା ପିଆଇଓ ସିଟ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେମାନଙ୍କ ପାଇଁ 3,37,000 ଟଙ୍କା ଭେଟେନାରୀ ସାଇନ୍ସ ବା ଆନିମଲ୍ ହଜବେଣ୍ଡରୀର ଆଡ଼ମିସନ୍ ଫି ରହିଛି। ତାପରେ ଦେଖ, ଆଡ଼ମିସନ୍ ଫି ଥରେ ତୁମେମାନେ ଦେଇଦେବ ଆଡ଼ମିସନ୍ ସମୟରେ। ଦେନ୍ ଯେତେବେଳେ ସେକେଣ୍ଡ ପ୍ରଫେସନାଲ୍ ଇୟର୍ ହେବ, ମାନେ ସେକେଣ୍ଡ ଇୟର୍ର ଯେତେବେଳେ ଫାର୍ଷ୍ଟ ଇୟର୍ଟା ସରିଯିବ, ଆଡ଼ମିସନ୍ ଫି ଦେଇକି ତୁମେମାନେ ଫାର୍ଷ୍ଟ ଇୟର୍ଟା କମ୍ପ୍ଲିଟ୍ କରିବ। ଆଉ ଫାର୍ଷ୍ଟ ଇୟର୍ଟା ସରିଗଲା ପରେ ଯେଉଁ ସେକେଣ୍ଡ ଇୟର୍ ଆରମ୍ଭ ହେବ, ସେଇ ସମୟକୁ ତୁମକୁ ଆଉ କିଛି ଫି ଦେବାକୁ ପଡ଼ିବ। ଭେଟେନାରୀ ସାଇନ୍ସରେ ଯଦି ପଢ଼ୁଛ, ତାହେଲେ ଜେନେରାଲ ସିଟ୍ରେ ଯଦି ପଢ଼ୁଛ, ତାହେଲେ ଯେଉଁ ସେକେଣ୍ଡ ପ୍ରଫେସନାଲ୍ ଇୟର୍ରେ ଯେଉଁ ଫିସ୍ଟା, ସେଥିପାଇଁ 22,600 ବା 22,600 ଟଙ୍କା ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଥିବ, ଦେବାକୁ ପଡ଼ିବ ସେକେଣ୍ଡ ପ୍ରଫେସନାଲ୍ ଇୟର୍ରେ। ଆଉ ଯେଉଁମାନେ କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଭେଟେନାରୀ ସାଇନ୍ସରେ, ତାଙ୍କ ପାଇଁ 1,25,000 ଟଙ୍କା ଦେବାକୁ ପଡ଼ିବ ସେକେଣ୍ଡ ପ୍ରଫେସନାଲ୍ ଇୟର୍ରେ। ତାପରେ ଯଦି ତୁମେ ପିଆଇଓ ବା ଏନ୍ଆର୍ଆଇ ସିଟ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛ ଭେଟେନାରୀ ସାଇନ୍ସରେ ସେକେଣ୍ଡ ପ୍ରଫେସନାଲ୍ ଇୟର୍ରେ, ତୁମେମାନେ 2,82,000 ଟଙ୍କା ଦେବାକୁ ପଡ଼ିଥାଏ। ଦେନ୍ ଥାର୍ଡ଼ ପ୍ରଫେସନାଲ୍ ଇୟର୍ କେତେବେଳେ ଆସିବ? ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେବ ଆଡ଼ମିସନ୍ ଫି ଦେଇକି, ତାର ସେକେଣ୍ଡ ପ୍ରଫେସନାଲ୍ ଯେତେବେଳେ ସେକେଣ୍ଡ ଇୟର୍ଟା ଆଡ଼ମିସନ୍ ହେବ, ସେତେବେଳେ ସେକେଣ୍ଡ ପ୍ରଫେସନାଲ୍ ଇୟର୍ର ଫିଟା ଦେବ। ଯେତେବେଳେ ସେକେଣ୍ଡ ପ୍ରଫେସନାଲ୍ ଇୟର୍ଟା କମ୍ପ୍ଲିଟ୍ ହେଇଯିବ, ତାର ଗୋଟେ ଥାର୍ଡ଼ ପ୍ରଫେସନାଲ୍ ଇୟର୍ ଷ୍ଟାର୍ଟ ହେବ। ସେଇ ସମୟରେ ତୁମେମାନେ କେତେ ଫି ଦେବାକୁ ପଡ଼ିବ? ଟୋଟାଲ୍ 22,000 ଦେବ ଯଦି ଜେନେରାଲ ସିଟ୍ରେ ପଢ଼ୁଛ ତାହେଲେ, ଆଉ 1,25,000 ଯଦି କଷ୍ଟ ସେୟାରିଂ ସିଟ୍ରେ ପଢ଼ୁଛ, ଆଉ ଏନ୍ଆର୍ଆଇ ବା ପିଆଇଓ ସିଟ୍ରେ ଯଦି ପଢ଼ୁଛ, 2,82,000 ଟଙ୍କା ଦେବାକୁ ପଡ଼ିଥାଏ। ତାପରେ ଦେଖ, ତୁମେ ଏମିତି ହେଇକି 4 ବର୍ଷ, କିନ୍ତୁ ଭେଟେନାରୀ ସାଇନ୍ସ ପାଇଁ 5 ବର୍ଷ ତୁମକୁ ପଢ଼ିବାକୁ ପଡ଼ିବ। ଯଦି ଅନ୍ୟ କୌଣସି କୋର୍ସରେ ତୁମେମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେଠି 4 ବର୍ଷ ପଢ଼ିବ, ଆଉ ଭେଟେନାରୀ ସାଇନ୍ସ ପାଇଁ ତୁମକୁ 5 ବର୍ଷ ପଢ଼ିବାକୁ ପଡ଼ିବ। ଯଦି ତୁମେ ଭେଟେନାରୀ ସାଇନ୍ସରେ ଜେନେରାଲ ସିଟ୍ରେ ଆଡ଼ମିସନ୍ କରୁଛ, ତାହେଲେ ତୁମକୁ ଟୋଟାଲ୍ 5 ବର୍ଷ କମ୍ପ୍ଲିଟ୍ ହେଲା ଆସିକି ଟୋଟାଲ୍ ତୁମର ଖର୍ଚ୍ଚ କେତେ ହେଇଥିବ? 1,66,000 ଟଙ୍କା ଖର୍ଚ୍ଚ ହେବ। ଆଉ କଷ୍ଟ ସେୟାରିଂ ସିଟ୍ରେ ଯଦି ପଢ଼ୁଛ, ତାହେଲେ ଟୋଟାଲ୍ 6,80,000 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଏନ୍ଆର୍ଆଇ ବା ପିଆଇଓ ସିଟ୍ରେ ପଢ଼ିବାକୁ ଚାହୁଁଛ, ତାହେଲେ 14,67,000 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ। ତାପରେ ଆହୁରି ଗୁଡ଼ିଏ ବହୁତ କୋର୍ସ ରହିଲା, ଯେମିତିକି ବିଏସ୍ସି ଏଗ୍ରିକଲଚର, ବିଟେକ୍, ଯେଉଁଟାକି ଏଗ୍ରିକଲଚର ଇଞ୍ଜିନିୟରିଂ କୁହାଯାଏ, ତାପରେ ବିଏସ୍ସି ହର୍ଟିକଲଚର, ବିଏସ୍ସି ଫରେଷ୍ଟ୍ରି, ତାପରେ ଫିସରୀ ସାଇନ୍ସ, ଏଇଗୁଡ଼ା ବ୍ରାଞ୍ଚରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ଯଦି ଜେନେରାଲ୍ ସିଟ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛ, ଦେନ୍ ଆଡ଼ମିସନ୍ ଯେଉଁ ହେବ, ଆଡ଼ମିସନ୍ ସମୟରେ ତୁମକୁ ଥରେ ଗୋଟେ ଫିସ୍ ଦେବାକୁ ପଡ଼ିଥାଏ। ଯେଉଁଥିପାଇଁ ଜେନେରାଲ୍ ସିଟ୍ ଯେଉଁମାନେ ପଢ଼ୁଛ, ତାହେଲେ 50,000 ଟଙ୍କା ସେଇ ଫି ରହିଛି। ଆଉ କଷ୍ଟ ସେୟାରିଂ ସିଟ୍ରେ 1,11,000 ଟଙ୍କା, NRI ବା PIO seat ପାଇଁ 3,11,000 ଟଙ୍କା ରହିଛି। ଆଡ଼ମିସନ୍ ସମୟରେ ଥରେ ଦେବାକୁ ପଡ଼ିଥାଏ। ତାପରେ ଏଇ କୋର୍ସ ପାଇଁ ସେମିଷ୍ଟାର ୱାଇଜ୍ ଏକ୍ଜାମ୍ ହୋଇଥାଏ। ସେମିଷ୍ଟାର ୱାଇଜ୍ ଏକ୍ଜାମ୍ ହୋଇଥାଏ। ତେଣୁ ତୁମେ ଆଡ଼ମିସନ୍ ଫି ଦେଲ, 6 ମାସ ପଢ଼ିଲ, ତାପରେ ଗୋଟେ ସେମିଷ୍ଟାର ହେବ। ସେଇ ସେମିଷ୍ଟାର ଫାର୍ଷ୍ଟ ସେମିଷ୍ଟାର ଗଲା, ଫାର୍ଷ୍ଟ ସେମିଷ୍ଟାର ସେଇଟା ଯିବ ହରି, ସେଥିପାଇଁ ଯେଉଁ ଆଡ଼ମିସନ୍ ଫି ଦେଇଛ ସେଥିରେ ରହିଯିବ। ତାପରେ ଯେତେବେଳେ ସେକେଣ୍ଡ ସେମିଷ୍ଟାର ହେବ, ସେଇ ସମୟକୁ ତୁମକୁ ଗୋଟେ ଫି ଦେବାକୁ ପଡ଼ିବ। ସେଥିପାଇଁ କେତେ? 8,870 ଟଙ୍କା ଦେବାକୁ ପଡ଼ିଥାଏ ଯେଉଁମାନେ ଜେନେରାଲ୍ ସିଟ୍ରେ ଆଡ଼ମିସନ୍ କରୁଛ। ଆଉ କଷ୍ଟ ସେୟାରିଂ ସିଟ୍ରେ ଯେଉଁମାନେ ଆଡ଼ମିସନ୍ କରୁଛ, ସେଇ 8,870 ଟଙ୍କା। ଆଉ ଯେଉଁମାନେ NRI ବା PIO ସିଟ୍ରେ ଆଡ଼ମିସନ୍ କରୁଛ, ସେଇ ସେକେଣ୍ଡ ସେମିଷ୍ଟାରକୁ 8,870 ଟଙ୍କା। ବାକି ଯେଉଁ ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ଏମିତି କି 4 ବର୍ଷ ପଢ଼ିବ, ମାନେ ଆଠଟା ସେମିଷ୍ଟାର, ଏଇଟ୍ ସେମିଷ୍ଟାର ବସିକି ଏତିକି ଟଙ୍କା ଫି ରହିଛି। ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଥିବ। ଯେଉଁମାନେ BSc agriculture, ତାର ବି BTech, BSc forestry, horticulture, fishery ସାଇନ୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛ, ଏମିତି ହେଇକି ସେମାନଙ୍କୁ ଟୋଟାଲ୍ ଦେଖ, ଟୋଟାଲ୍ ଜେନେରାଲ୍ ସିଟ୍ରେ ଯଦି ଆଡ଼ମିସନ୍ କରୁଛ ଏଇ କୌଣସି କୋର୍ସରେ, ତାହେଲେ 1,16,000 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି କଷ୍ଟ ସେୟାରିଂ ସିଟ୍ରେ ଆଡ଼ମିସନ୍ କରୁଛ, ତାହେଲେ 3,58,000 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି NRI ବା PIO ସିଟ୍ରେ ଆଡ଼ମିସନ୍ କରୁଛ, ତାହେଲେ ଲକ୍ଷେ କେତେ, 11,57,000 ଟଙ୍କା ଖର୍ଚ୍ଚ ହେବ। ତାପରେ ଆଉ ଗୋଟେ କୋର୍ସ ରହିଲା OAT ଥ୍ରୋରେ ବା ବ୍ରାଞ୍ଚ ରହିଲା କମ୍ୟୁନିଟି ସାଇନ୍ସ। କମ୍ୟୁନିଟି ସାଇନ୍ସରେ କେବଳ ଜେନେରାଲ୍ ସିଟ୍ ଅଛି, କଷ୍ଟ ସେୟାରିଂ ସିଟ୍ ନାହିଁ ବା PIO seat ନାହିଁ। ଦେଖ, ଯେଉଁମାନେ ଜେନେରାଲ୍ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ ବିଷୟରେ ଜାଣିପାରୁନ, ତୁମକୁ ପଛରେ ଜଣେଇବି, ଏଇ ଭିଡ଼ିଓର ପଛରେ ଜଣେଇବି। ଦେଖ, କମ୍ୟୁନିଟି ସାଇନ୍ସରେ ଜେନେରାଲ୍ ସିଟ୍ ରହିଲା, ସେଥିପାଇଁ ଆଡ଼ମିସନ୍ ସମୟରେ ଥରେ ଦେବାକୁ ପଡ଼ିବ ତୁମକୁ 21,000। ତାପରେ ସେକେଣ୍ଡ ସେମିଷ୍ଟାରରେ 3,000, 3,670, ଥାର୍ଡ଼ ସେମିଷ୍ଟାରରେ 5,000, ଏମିତି ହେଇକି ଦେବ। ଟୋଟାଲ୍ ତୁମର ଖର୍ଚ୍ଚ ହେବ, ଯଦି କମ୍ୟୁନିଟି ସାଇନ୍ସରେ ପଢ଼ୁଛ, 50,540 ଟଙ୍କା ଖର୍ଚ୍ଚ ହେବ କମ୍ୟୁନିଟି ସାଇନ୍ସରେ। ଆର ବହୁତ କମ୍ ଟଙ୍କା ଖର୍ଚ୍ଚ ହେବ 4 ବର୍ଷରେ, କିନ୍ତୁ ଏଇଟା ବହୁତ ମାନେ ଏତେ ଭ୍ୟାଲୁଏବୁଲ୍ କୋର୍ସ ନୁହଁ। ସବୁଠୁ ଭଲ କୋର୍ସ ହେଉଛି veterinary science and animal husbandry, ତାପରେ ଏଇ କୋର୍ସ ଗୁଡ଼ା ଆସିବ। ଏଗ୍ରିକଲଚର ମଧ୍ୟ ବହୁତ ଭଲ କୋର୍ସ। ଦେଖ, ଏଇଟା କ'ଣ ଲେଖା ହେଇଛି? The hostel fee and mess fee will be extra. ଏଇଟା କେବଳ କୋର୍ସ ଫି ହିସାବରେ ଦେବ। ଆଉ ଯେଉଁ ହଷ୍ଟେଲ ଫି, ତୁମେ ହଷ୍ଟେଲ ରହିବା ପାଇଁ କିଛି ଫି ରହିଛି, ସେଇଟା ଏକ୍ସଟ୍ରା। ସେଇ ବିଷୟରେ ମୁଁ ତୁମକୁ ଆଉ କିଛି ଭିଡ଼ିଓରେ ଜଣେଇବି, ଆଉ ପରେ କିଛି ଭିଡ଼ିଓରେ। ହଷ୍ଟେଲ ଫି ଏକ୍ସଟ୍ରା ଆଉ ମେସ୍ ଫି ମଧ୍ୟ ଏକ୍ସଟ୍ରା ତୁମକୁ ଦେବାକୁ ପଡ଼ିଥାଏ। ଦେଖ, ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ ତୁମେମାନେ ଜାଣିପାରୁନଥିବ। ଜେନେରାଲ ସିଟ୍ ଏଇ ଦୁଇଟାକ ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍। ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ ଦୁଇଟାକ ହେଉଛି ଗଭର୍ଣ୍ଣମେଣ୍ଟରେ ସିଟ୍। ଟୋଟାଲ୍ 720ଟା ସିଟ୍ ରହିଛି OAT ଅଣ୍ଡରରେ। 720ଟା ସିଟ୍ ରହିଛି। ସେଇ ଭିତରୁ ସେମାନେ ଭାଗ କରିଦେଇଛନ୍ତି ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍। ଯଦି ମନେକର ଜଣେ ଭେଟନାରୀ ସାଇନ୍ସର ବହୁତ ଗୁଡ଼ିଏ ଜେନେରାଲ ସିଟ୍ ଅଛି ଆଉ କଷ୍ଟ ସେୟାରିଂ ସିଟ୍ ଅଛି, ତୁମର କଟଅଫ୍ ଥରେ ଲୋ ଅଛି, ତୁମର ଜେନେରାଲ ସିଟ୍ରେ ତୁମେ ପାଇବନି ଭେଟନାରୀ ସାଇନ୍ସରେ। କିନ୍ତୁ ତୁମେ ଚାହିଁବ ଯଦି, ଅଧିକ ପଇସା ଖର୍ଚ୍ଚ ହେଉଛି, ଅଧିକ ପଇସା ଦେଇକି ଭେଟନାରୀ ସାଇନ୍ସର କଷ୍ଟ ସେୟାରିଂ ସିଟ୍ରେ ପଢ଼ିପାରିବ। କିଛି କେବଳ ଫି ପେମେଣ୍ଟରେ ଯାହା ଡିଫରେନ୍ସ ରହିଛି, ଅନ୍ୟ କୌଣସିଥିରେ ମଧ୍ୟ ଡିଫରେନ୍ସ ନାହିଁ। ତେଣୁ ଜେନେରାଲ ସିଟ୍, କଷ୍ଟ ସେୟାରିଂ ସିଟ୍ ଏକା, କିନ୍ତୁ ଫି ପେମେଣ୍ଟ ଖର୍ଚ୍ଚ ହେବ କଷ୍ଟ ସେୟାରିଂ ସିଟ୍ରେ ବହୁତ କମ୍। ର୍ୟାଙ୍କ ରଖିକି ମଧ୍ୟ ତୁମେମାନେ ଭଲ ବ୍ରାଞ୍ଚଟେ ପାଇପାରିବ ଅଧିକ ପଇସା ଦେଇକି। ଏଇଟା ଡିଫରେଣ୍ଟ ହେଲା ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ ବିଷୟରେ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜର କିଛି ଡିଫରେଣ୍ଟ ବିଷୟରେ ଜାଣିବା। ତାପରେ ଦେଖ, ବିନା OATରେ ମଧ୍ୟ ବା ବିନା OAT ଏକ୍ଜାମରେ ମଧ୍ୟ ତୁମେମାନେ ଆଡ଼ମିସନ୍ କରିପାରିବ ଏଗ୍ରିକଲଚର କଲେଜରେ। ବହୁତ ଗୁଡ଼ିଏ ପ୍ରାଇଭେଟ୍ ୟୁନିଭର୍ସିଟି ରହିଛି, ବଟ୍ ଭଲ ଯଦି ଆମେ ଦେଖିବା, ତାହେଲେ ସେଇ ଭିତରୁ କିଛି ଭଲ ୟୁନିଭର୍ସିଟି ରହିଛି ପ୍ରାଇଭେଟ୍ରେ। ସେଞ୍ଚୁରିଆନ୍ ୟୁନିଭର୍ସିଟି ଗୋଟେ ରହିଲା ଆଉ ସୋଆ ୟୁନିଭର୍ସିଟି ରହିଲା। ଏବେ ଦେଖ, ଏଇ କେସ୍ରେ ବହୁତ ଗୁଡ଼ିଏ ଠକେଇ ମଧ୍ୟ ଚାଲିଛି। ତୁମେମାନେ ଯେଉଁଠି ବି ଆଡ଼ମିସନ୍ କରିବାକୁ ଚାହୁଁଛ, କହିବେ କମ୍ ପଇସା ଖର୍ଚ୍ଚ ହେବ, କିନ୍ତୁ ଆଡ଼ମିସନ୍ କରିଦିଅ। ସେଠି ଦେଖି ଚାହିଁକି ଆଡ଼ମିସନ୍ କରିଦିଅ। ଯଦି ଭଲ ଦେଖିବା, ଅନ୍ୟ ବହୁତ ଗୁଡ଼ିଏ ମଧ୍ୟ ରହିଛି ୟୁନିଭର୍ସିଟି, ତୁମେ ବୁଝିକି କରିପାରିବ। କିନ୍ତୁ ଯଦି ଭଲ ଆମେ ଦେଖିବା, ଦୁଇଟି ରହିଛି, ସେଞ୍ଚୁରିଆନ୍ ଆଉ ସୋଆ ୟୁନିଭର୍ସିଟି। ଏଇଟା କିଛି ବି ପ୍ରମୋସନ୍ ଭିଡ଼ିଓ ନୁହଁ କିମ୍ବା ତୁମର ଭଲ ପାଇଁ ମୁଁ ଏଇଟା କହୁଛି। ସେଞ୍ଚୁରିଆନ୍ ଆଉ ସୋଆ ୟୁନିଭର୍ସିଟି ଦୁଇଟି ବଡ଼ ବଡ଼ ୟୁନିଭର୍ସିଟି ରହିଛି। ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ପ୍ରାଇଭେଟ୍ରେ ଏଇ ଦୁଇଟା ଭିତରୁ କିଛି ହିଁ କେଉଁଥିରେ ମଧ୍ୟ ଜଏନ୍ କରିପାରିବ। ତାପରେ ଯଦି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଦେଖିବା, ସେଇଟା ଗୋଟେ ପାରଳାଖେମୁଣ୍ଡିରେ ରହିଛି ସେଞ୍ଚୁରିଆନ୍ ୟୁନିଭର୍ସିଟି BSc agriculture ପାଇଁ। ସେଠି ପର୍ ଇୟର୍ 2 ଲାଖ ଟଙ୍କା ଖର୍ଚ୍ଚ ହେବ, ମାନେ 4 ବର୍ଷ କୋର୍ସ, ପର୍ ଇୟର୍ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ 4 ବର୍ଷକୁ ଟୋଟାଲ୍ 8 ଲକ୍ଷ ଟଙ୍କା କୋର୍ସ ଫି କେବଳ ତୁମକୁ ଦେବାକୁ ପଡ଼ିବ। ଆଉ ହଷ୍ଟେଲ ଫି ଅଲଗା ରହିଛି। କେବଳ 4 ବର୍ଷକୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କୋର୍ସ ଫି। ଏଇଟା ପ୍ରାଇଭେଟ୍ ଯେହେତୁ ସେଞ୍ଚୁରିଆନ୍ ୟୁନିଭର୍ସିଟିଟା, କୋର୍ସ ଫିଟା 8 ଲକ୍ଷ ଟଙ୍କା। ଆଉ ହଷ୍ଟେଲ ଫି ଆର ବହୁତ ମାନେ ଆହୁରି ମଧ୍ୟ ରହିଛି ଅଧିକ, ଅଲଗା ଦେବାକୁ ପଡ଼ିଥାଏ। ହଷ୍ଟେଲ ଫିଟା ପ୍ରାୟ 60,000 ଟଙ୍କା ପାଖାପାଖି ହଷ୍ଟେଲ ଫି ଦେବାକୁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ OATରେ ଦେଖିବା, ସେଥିପାଇଁ ବହୁତ କମ୍ ଖର୍ଚ୍ଚ, ଅଧିକ ଖର୍ଚ୍ଚ ହୋଇଥାଏ, କିନ୍ତୁ ଆ ଅପେକ୍ଷା, ଏ ଯେଉଁ ପ୍ରାଇଭେଟ୍ କଲେଜ ଅପେକ୍ଷା ବହୁତ କମ୍ ଖର୍ଚ୍ଚ। ଗଭର୍ଣ୍ଣମେଣ୍ଟ OATରେ ଯେଉଁ କୋର୍ସ ଫି ଆଉ ହଷ୍ଟେଲ ଫି ରହିଛି, ହଷ୍ଟେଲ ଫି ମଧ୍ୟ ଆ ଅପେକ୍ଷା ବହୁତ କମ୍ ରହିବ, କୋର୍ସ ଫି ମଧ୍ୟ ଆ ଅପେକ୍ଷା ବହୁତ କମ୍ ରହିବ। ତେଣୁ ତୁମେ ଫାଷ୍ଟ ଚେଷ୍ଟା କରିବ OATରେ ଏକ୍ଜାମ୍ ଦେବାକୁ। ଯଦି OAT exam ନ ପାଇକି ତୁମେ ପାଉନ, ତାହେଲେ ତୁମେ ଏଇଟା ମଧ୍ୟ ଟ୍ରାଏ କରିପାରିବ। ଆଉ ଗୋଟେ ୟୁନିଭର୍ସିଟି ରହିଲା ସୋଆ ୟୁନିଭର୍ସିଟି। ଆର ମଧ୍ୟ 1,70,000 ରହିଛି ଫି, କୋର୍ସ ଫି ରହିଛି ପର୍ ଆନମ୍।
ମାନେ 1,70,000 ଟଙ୍କା ରହିଛି ଆନୁଆଲ୍ ତୁମକୁ ଖର୍ଚ୍ଚ କରିବାକୁ ପଡ଼ିବ, ଦେବାକୁ ପଡ଼ିବ ସୋଆ ୟୁନିଭର୍ସିଟିରେ। ଆଉ ଯେଉଁମାନେ NRI ଥ୍ରୋରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ 2,43,000 ଟଙ୍କା ରହିବ। ଯଦି 1,70,000, 70,000, 1,70,000 ଟଙ୍କା ଯଦି ତୁମକୁ ହେଉଛି ଆନୁଆଲ୍, ତାହେଲେ 4 ବର୍ଷ ପଢ଼ିବାକୁ ପଡ଼ିବ, 7 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ଆଉ ବାଦେ କିଛି ହଷ୍ଟେଲ ଫି ମଧ୍ୟ ରହିଛି। ଦେଖ, ଯଦି ତୁମେ ସବୁଠୁ ଭଲ ଦେଖିବ, ଫାଷ୍ଟ ହେଲା ଓୟୁଏଟି, ଓୟୁଏଟିର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ତାପରେ ସେଞ୍ଚୁରିଆନ୍ ୟୁନିଭର୍ସିଟି, ତାପରେ ସୋଆ ୟୁନିଭର୍ସିଟି। ପ୍ରଥମେ ତୁମେ ଟ୍ରାଏ କରିବ ଓୟୁଏଟିରେ ପଢ଼ିବାକୁ, କାହିଁକିନା ଓୟୁଏଟିରେ ওটা ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ, କାରଣ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ଭ୍ୟାଲୁଟା ବହୁତ ଅଧିକ ଆଉ course fee and hostel fee କମ୍ ରହିବ ଓୟୁଏଟିରେ। ଯଦି ଓୟୁଏଟିରେ ନହେଲା, ତାହେଲେ ତୁମେ ସେଞ୍ଚୁରିଆନ୍ କିମ୍ବା ସୋଆ ୟୁନିଭର୍ସିଟିରେ ପଢ଼ିବାକୁ ଚେଷ୍ଟା କରିବ। ଦେଖ, ଫାଷ୍ଟ ସେଞ୍ଚୁରିଆନ୍ କିମ୍ବା ସୋଆ ୟୁନିଭର୍ସିଟିରେ ଟୋଟାଲ୍ 10 ଲାଖ 4 ବର୍ଷରେ ଖର୍ଚ୍ଚ ହେଇପାରେ, 10 ଲାଖ ପାଖାପାଖି। ଆଉ ବାଦେ ତୁମେ ମଧ୍ୟ ଯେତେ ଅଧିକ ଖର୍ଚ୍ଚ କରିପାରିବ, ହାତ ଖର୍ଚ୍ଚ ମଧ୍ୟ କିଛି ରହିଛି। ତାପରେ ଯଦି ଓୟୁଏଟିରେ ପଢ଼ୁଛ, ତାହେଲେ 5 ଲକ୍ଷ ଭିତରେ ସବୁ ତୁମେ ପଢ଼ିପାରିବ। ଆଉ କଷ୍ଟ ସେୟାରିଂ ହେଲେ ଟିକେ ଅଧିକ, NRI seat ହେଲେ ମଧ୍ୟ ଆଉ ଅଧିକ ଖର୍ଚ୍ଚ ହେବ। ତେଣୁ ତୁମେ ଆଗ ଟ୍ରାଏ କରିବ ଓୟୁଏଟିରେ ଏକ୍ଜାମ୍ ଦେଇକି ପାଇବାକୁ। ଯଦି ନ ପାଉଛ, ତାହେଲେ ତୁମେ ପ୍ରାଇଭେଟକୁ ଟ୍ରାଏ କରିପାରିବ, କିନ୍ତୁ ସବୁ ବୁଝିକି କରିବ, କାରଣ ବହୁତ ଫ୍ରଡ଼୍ କେସ୍ ଚାଲିଛି। ସବୁଆଡ଼େ ବୁଝିବ, କେଉଁ କଲେଜରେ କେମିତି ହେଉଛି, କ'ଣ ହେଉଛି, ସବୁ ବୁଝିଲା ପରେ ତୁମେମାନେ କିଛି ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବ। ଆଉ ମଧ୍ୟ ତୁମର ଯଦି କିଛି ଡାଉଟ୍ ରହୁଛି, ଦେଖ, ଆଉ ଗୋଟେ ଡାଉଟ୍ ମଧ୍ୟ ଥିଲା, ଯେଉଁ ମୁଁ ଫି ଷ୍ଟ୍ରକ୍ଚର୍ ଗୁଡ଼ା ଫାଷ୍ଟ କହିଲି ଓୟୁଏଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେଇଟା କେଉଁଥିପାଇଁ କେତେ ଟଙ୍କା ଲେଖା ନେଉଛନ୍ତି, ସେଇଟା ତୁମେ ମଧ୍ୟ ଜାଣିବାକୁ ଚାହୁଁଛ, ତାହେଲେ ମୁଁ ଆଉ ଗୋଟେ ଡେସ୍କ୍ରିପସନ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଡେସ୍କ୍ରିପସନ୍ରେ ତାର ଲିଙ୍କଟା ଦେଇଦେବି, ତୁମେ ସେଇଠୁ ହେଇକି ମଧ୍ୟ ଦେଖିପାରିବ। ଆଉ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.